ତ ଗାଇସ୍, ତ ଏବେ ଆମେ ଆସିକି ମାନେ ଛକରେ ଷ୍ଟାଣ୍ଡରେ ବସିଛୁ, ବସ୍ ଷ୍ଟାଣ୍ଡରେ, ଆଉ ଯିବୁ ବୋଲି। ଆଉ ଦେଖନ୍ତୁ ସେଇଠି ଭାଇନା। ଦେଖନ୍ତୁ, ରାତି ହେଲାଣି ବି ଏବେ, ମାନେ ଛକରେ ଆମେ ଅଛୁ। ହୁଁ ହୁଁ ହୁଁ
Hi guys.
Friends, welcome to my channel Shiva Vlog 94। ତ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆପଣ ବି ଭଲରେ ଥିବେ। ତ ଜୟ ଜଗନ୍ନାଥ। ତ ଆଜି ଶୁଭ ସକାଳ। ଏବେ ତ ଟାଇମ୍ ହେଲାଣି ଆସିକି 9ଟା ହେଲାଣି। ଆଉ ଏବେ ତ ମୁଁ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ ଭଲ ଭାବରେ, ମାନେ ଆମ ବିଲ ଆଡ଼େ ଆସିଛି। ଆଉ ଆଜି ଆମର ହେଉଛି ମଟର ପଡ଼ିଛି ଏବେ, ମାନେ ପମ୍ପ ଚାଲିଛି, ପାଣି ଆମର ଯାଉଛି ବିଲକୁ, ବିଲ ଶୁଖିଯାଇଛି। ତ ଚାଲନ୍ତୁ ଦେଖିବା। ଏପଟେ ତ ମଟର ଏଠି ମାନେ ଫିଟିଙ୍ଗ ହେଇଯାଇଛି। ଆଉ ମୁଁ ଏକୁଟିଆ ଅଛି। ନାଗାକୁ ଏବେ ମାନେ ଫୋନ୍ କରିଥିଲି, ସେ ଆସୁଛି। ତ ସେ ଆସୁ, ଏବେ ମାନେ ମୁଁ ଷ୍ଟାର୍ଟ କରିବି, ପାଣି ପକାଇବୁ, ତାପରେ ଆମେ ଯିବା ମାର୍କେଟ ଯିବା। ଆଜି ବି ଆମର ମାନେ ମୁଁ ଆଜି ଗାଁରେ ଲାଷ୍ଟ ଦିନ। ଆଉ ଆଜି ମାନେ ଟିକେଟ୍ ହେଇଯାଇଛି ଏବେ, ମାନେ ଆଜି ପଳେଇବୁ ସନ୍ଧ୍ୟା 7ଟାରେ ପଳେଇବୁ ଛତିଶଗଡ଼କୁ ସାଇଡ଼୍ ଉପରକୁ। ହଉ, କିଛି ନାହିଁ, ଏବେ ଚାଲ ମଟର ପକାଇ ଦେଇକି ଆମେ ଯିବା ଗାଁକୁ। ଆଉ ଘରକୁ ଗଲା ପରେ ବି ମାର୍କେଟ ଯିବାର ଅଛି ଟିକେ, ତ ମାର୍କେଟ ବି ଯିବା। ତ ଏବେ ଚାଲ ପ୍ରଥମେ ଆମେ ମଟରଟା ପକାଇ ନେବା, ବିଲରେ ପାଣି ମଡ଼େଇ ଦେବା, ତାପରେ ଆମେ ଯିବା। ଠିକ୍ ଅଛି, ତ ଚାଲ। ଗାଇସ୍, ତ ଆମେ ମାନେ ମଟର ଚାଲୁ ହେଇଯାଇଛି। ଦେଖନ୍ତୁ, ଏପଟେ ପାଣି ଚାଲିଛି। ମାନେ ଗୋଟେ ବିଲରୁ ଦେଖନ୍ତୁ, ମାନେ ଆଉ ଗୋଟେ ବିଲରୁ ପାଣି ଯାଉଛି ଆଉ ଗୋଟେ ବିଲକୁ। ସେପଟ ପୁରା ଆଡ଼ୁଆ ମାନେ ପାଣି ଆସୁଛି, ଆଉ ଏପଟ ତ ଚାଲିଛି। ସୋ ଗାଇସ୍, ତ ଏବେ ମୁଁ ବିଲ ପାଖରେ ଅଛି। ଦେଖନ୍ତୁ ଆମ ବିଲ ଇଏ ହେଉଛି ଆମ ବିଲ, ମାନେ ଏଇଟା। ଆଉ ଦେଖନ୍ତୁ, ବିଶେଷ କିଛି ଧାନ ନାହିଁ ଏଗୁଡ଼ାକରେ। ଏଇ ସାଇଡ଼ଟା ପୁରା ମରୁଡ଼ି ହେଲା ଟାଇପ୍ର ହେଇଯାଇଛି, ମାନେ ଏଗୁଡ଼ା ଆଉ କିଛି ହେବନି ଧାନ। ଆଉ ସେଇ ସାଇଡ଼ଟା ଯାହା ଅଛି, ସେ ମଝିରେ କିଛି ନାହିଁ। ଏ ବର୍ଷ ମାନେ ମରୁଡ଼ି ହେଇଯାଇଛି। ଏବେ ତ ବିଲ ମାନେ ପୁରା ଶୁଖି ପୁରା ଫାଟିଗଲାଣି। ଆଉ ଏବେ ତ ଆମେ ପାଣି ମଡ଼ଉଛୁ ବିଲରେ, କ'ଣ କରିବୁ, ନହେଲେ ଧାନ ଖରାପ ହେଇଯିବ। ଆଉ ଦେଖନ୍ତୁ, ଯେଉଁ ଭଳିଆ ଖରା ହେଉଛି, ଏଇ ଖରାକୁ କେଉଁ ବିଲ ରହିବ? ସେଠି ପାଣି ଆଜି ପକେଇଥିବୁ, ମାନେ 2 ଦିନ ଠିକି ଆଉ ପାଣି ନଥିବ କିଛି, ପୁରା ଶୁଖି ଯାଇଥିବ। ତ କ'ଣ କରିବା, ହଉ ପକେଇବା କଥା। ହଉ, ଆଉ ଏବେ ତ ଆଗରେ ଗୋଟେ ଆମର ନଦୀ ଅଛି ସେପଟ ସାଇଡ଼ରେ। ଆଉ ପାହାଡ଼ ତ ଆପଣମାନେ ଦେଖନ୍ତୁ, ପାହାଡ଼ ଏଇଠି ପାହାଡ଼ଟା, ଏଇ ପାହାଡ଼କୁ ମାନେ ମୁଁ ଗୁଡ଼ାଏ ଥର ଯାଇଛି, ଆଉ ତଥାପି ମାନେ ଭିଡ଼ିଓ ମୁଁ ବନେଇ ପାରୁନି। ହେଲେ ମୁଁ ଏଇ ପାହାଡ଼କୁ ଗଲା ମାନେ ଆଉ ଥରେ ଭିଡ଼ିଓ ବନେଇବି। ବଢ଼ିଆ ପାହାଡ଼ଟେ। ଆମର ସେଇ ଉପରେ ବାନାବନ୍ଧ ବୋଲି ଗୋଟେ ଅଛି। ସେଇ ବାନାବନ୍ଧରେ ପାଣି ବି ରହୁଛି କିଛି ଅଳ୍ପ ଅଳ୍ପ, ମାନେ ଗୋଟେ ପୋଖରୀ ଟାଇପ୍ର, ସେଇଠି ମାନେ ପାଣି ଅଛି। ତ ସେଠିକି ଆମେ ବି ଯିବା। ଆଉ ଏବେ ମାନେ ଚାଲନ୍ତୁ ଆଗରେ ନଦୀଟା ପାଖରେ, ତ ନଦୀ ଠିକି ଯିବା ଆମେ। ଆଉ ସେଠି ଆମେ ଜାଲ ବସେଇଛି, ଆଉ ଯିବା ସେଠି ଦେଖିବା ମାଛ ପଡ଼ିଛି କି ନାହିଁ। ତ ଚାଲ ଯିବା ସେଠିକି, ତାପରେ ଦେଖିକି ଆସିବା।
ତାପରେ ମଟର ତ ଆମେ ବନ୍ଦ କରିବା ଏବେ, ମାନେ ବିଲରେ ପାଣି ହେଇଗଲାଣି, ବନ୍ଦ କରିବା। ତାପରେ ନାଗା ଆସିଲେ ଯିବୁ ଆଉ ଘରକୁ। ଆଉ ତାପରେ ଗଲେ ମାର୍କେଟ ଟିକେ ଯିବା ବି। ତ ଠିକ୍ ଅଛି, ଚାଲ ଯିବା ଏବେ ନଦୀ ଆଡ଼କୁ। ଠିକ୍ ଅଛି। ସୋ ଗାଇସ୍, ତ ଏବେ ମାନେ ନଦୀ ପାଖରେ ମୁଁ ପହଞ୍ଚି ଯାଇଛି, ଆଉ ନାଗା ବି ଆସିଛି, ଆଉ କାଳୁ ଭାଇ ଆସିଛି। ତ ଚାଲ ଯିବା ନଦୀକି ଏବେ। ସେଇଠି ତାଙ୍କେ ସେପଟେ ଏଇଠି ଯାଉଛନ୍ତି, ସେ ଆଗରେ ତ ଜାଲ ବସିଛି। ଚାଲ ଜାଲ ପାଖକୁ ଯିବା। ଗାଇସ୍, ତ ଦେଖନ୍ତୁ ନଦୀ ଏଇଟା, ଏଠି ମାନେ ଖାଲି ପଥର। ଏଠି ନାଗା, ଏଇଠି କାଳୁ ଭାଇ ବଇଛି।
ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ପରଦା ଶାଢୀ ପିନ୍ଧିଲ।
ନାଗା। ତ ଗାଇସ୍, ତ ଏବେ ଆମେ ଆସିକି ମାନେ ଛକରେ ଷ୍ଟାଣ୍ଡରେ ବସିଛୁ, ବସ୍ ଷ୍ଟାଣ୍ଡରେ, ଆଉ ଯିବୁ ବୋଲି। ଆଉ ଦେଖନ୍ତୁ ସେଇଠି ଭାଇନା। ଦେଖନ୍ତୁ, ରାତି ହେଲାଣି ବି ଏବେ, ମାନେ ଛକରେ ଆମେ ଅଛୁ। ହୁଁ ହୁଁ ହୁଁ
Hi guys.
Guys, ତ ଏବେ ଆମେ ନୟାଗଡ଼ ମାର୍କେଟରେ। ଦେଖନ୍ତୁ, ଇଏ ହେଉଛି ନୟାଗଡ଼। ନୟାଗଡ଼ ମାର୍କେଟ ଦେଖନ୍ତୁ।
A few moments later.
Guys, ତ ଏବେ ଆମେ ବସ୍ରେ ବସିଛୁ, ଦେଖନ୍ତୁ। ଆଉ ଏବେ ଆମେ ଛତିଶଗଡ଼ରେ ପହଞ୍ଚି ଯାଇଛୁ। ସୋ ଗାଇସ୍, ତ ଏବେ ବର୍ତ୍ତମାନ ଆମେ ଛତିଶଗଡ଼ରେ ପହଞ୍ଚିଗଲୁ, ମାନେ ଜାଗା ଉପରେ, କାମ ଉପରେ। ଏବେ ରୋଡ଼ରେ ବର୍ତ୍ତମାନ ଦେଖନ୍ତୁ ଯାଉଛୁ। ନନ୍ଦୁ ସେଇଠି ଅଛି, ଭାଇନା ଆଗରେ ଚାଲିଛନ୍ତି, ଆଉ ମୁଁ ତ ଏବେ ସାମାନ ଧରିକି ଅଛି ଗନ୍। ଆଉ ଚାଲ ଯିବା, ଆଗରେ ଆଉ ଅଳ୍ପ ବାଟ ଅଛି ରୁମ୍କୁ ଯିବା, ରୁମ୍ ଦେଖିବା କେମିତି କ'ଣ। ଠିକ୍ ଅଛି, ତ ତାପରେ ଭିଡ଼ିଓ ହେରିକା ଏଣ୍ଡ କରିବା ଆଉ। ଠିକ୍ ଅଛି, ଚାଲ। ଗାଇସ୍, ତ ଦେଖନ୍ତୁ, ଏବେ ଆମ ରୁମ୍ ପାଖରେ ଆମେ ପହଞ୍ଚି ଯାଇଛୁ, ଆଉ ଏଇଠି ନନ୍ଦୁ।
सीन है, वाह क्या सीन है!
ଇ କହୁଛି ହାଇ ଗାଇସ୍। ଆଉ ଆମ ରୁମ୍ ହେଉଛି ଏଇଟା। ଚାଲନ୍ତୁ ରୁମ୍ ଭିତରକୁ ଯିବା ଆମେ। ଆଉ ରୁମ୍ ଭିତରକୁ ତ ଆସିଛି ଅନ୍ଧାର ପୁରା, ଦେଖନ୍ତୁ।
ଛୋଟକାଟିଆ ରୁମ୍ ଏଇ ହେଉଛି ତାଙ୍କର ଜୁଡ଼ା।
ଏଠି ମାନେ ଦେଖନ୍ତୁ, ରିଲ୍ସ ବନେଇବା ପାଇଁ ମାନେ ମିରର ଲାଗିଯାଇଛି ଆମର ନନ୍ଦୁ ପାଇଁ ପୁରା ରିଲ୍ସ। ନନ୍ଦୁ ଆମର ରିଲ୍ସ ବନେଇବାରେ ମାହିରି। ଆଉ ଏଠି ବ୍ଲାକ୍ ବୋର୍ଡ଼ ଅଛି, ନନ୍ଦୁ ପଢ଼ିବ। ଏପଟେ ତ ଗ୍ୟାସ୍ ଚୁଲା ହେରିକା ସବୁ ଅଛି। ଏପଟେ ମାନେ ମୋ ତକିଆ ହେରିକା, ମୁଁ ଏଠି ଶୋଇବି। ଆଉ ଏଠି ସାମାନ ଅଛି, ଆଉ ବିଶେଷ କିଛି ନାହିଁ, ଖାଲି ଗୋଟେ ଏଠି ଫ୍ୟାନ୍ ଲାଗିବ। ଆଉ ଲାଇଟ୍ ତ ଲାଗିଛି, ତାକୁ କନେକ୍ସନ୍ ଦିଆହେଇନି, ଆଉ ଲାଇଟ୍ କନେକ୍ସନ୍ ବି ହେଇଯିବ। ତ ହଉ, ଚାଲ ଟିକେ ବାହାରକୁ ପଳେଇବା। ଏବେ ବାହାରକୁ ଆସିଗଲି। ଏଇଟା ମାନେ ଗୋଟେ ସୋସାଇଟି ଘର ଟାଇପ୍ର, ଏଇଟା ସୋସାଇଟି ଘରଟା।
ଆଉ ଏତିକିରେ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଠିକ୍ ଅଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସର୍ବେ ପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।